ଜଗନ୍ନାଥ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଦିନଟା ଏମିତି ହେଇଛି କି ଆମେ ଶାଶୁଘର ଛାଡ଼ିକି ଆସିଲୁ ଆଉ ସମସ୍ତଙ୍କ ଆଖିରେ ଲୁହ, ଯେମିତିକି ମିଷ୍ଟି, ମୋ ଶାଶୁ, ମୋ ଦେଢ଼ ଶାଶୁ, ମାନେ ଘରେ ଏମିତିକି ମାନେ ଦୁଃଖର ଲହରୀ ପୁରା ଖେଳି ଯାଇଛି। ଆଉ ମୋତେ ବି ବହୁତ କଷ୍ଟ ଲାଗିଲା, ଯେହେତୁ 4-5 ଦିନ ପୁରା ମଜାମସ୍ତି, ପୁରା ଗହଳ ଚହଳ ଭିତରେ ରହିଲି, ଆସିଲି, ମୋତେ ଘରେ ବି କିଛି ମନ ଲାଗୁନି। ତ ଚାଲନ୍ତୁ, ସେ ମାହୋଲଟା କେମିତି ଥିଲା କ'ଣ ଆମେ ବି ଟିକେ ଫିଲ୍ କରିବା ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ।
କି ହେଲା ବାବୁ?
ଇଏ ବନେଇ ଯାଇଛି।
କଣ ମ?
ଇଏ ବନେଇଦେବ। ଆରେ ଇଏ
ଡର ଡର, ତମର ମୋବାଇଲ ହଜିଗଲା ହେଲା, ନହେଲେ ଡିପସି ପାଣିରେ ପକେଇ ଦିଅ ହେଲା। କାଇଁ, କୋଉଠି ବାବୁ? ପର୍ସ। ମାଏର ମୋବାଇଲଟା ଖୋଜ, କୋଉଠି ଅଛି? ପର୍ସ କଥା ଚିନ୍ତା କରୁଛୁ। ସିଏ ଏକା ନେଇଥିଲା, ଆଉ କିଏ ନେଇଥିବ? ଅସ୍କ ଲୁଚି ଦେଖିଲୁ ତ, ସିଏ ଏବେ ଲୁଚା ଲୁଚି କରୁଛି।
ଅସ୍କ ଭାଇର କାମ ଏଇଟା ଥିଲା।
ଏଠି ଦେଖେ, ଲୁଚୁଛି।
ମିଛର ଲୋକରେ ଅସଲ ଲୁଚେଇଥିଲେ।
ମୁଁ ଲୁଚେଇ ମା, ଯିଏ ଲୁଚିବା ଲୋକ ଏଠି ବଇଛି ଏଠି ହେଲା, ଲୁଚିବା ଲୋକ ଇଏ ବସିଛି।
ଫ୍ରିଜ ଉପରେ ଲୁଚିଲେ, କବାଟ ତଳେ ସେଠି ପଳାଇଲୁ ଭାଇ ଭଉଣୀ ଯାକ।
ଆଉ ବଦଲ ଗଲା ତମର ମୋର ଦେଖ ମାରିବେନି କି? ମିସ୍ କଲ।
ମୁଁ ସେଥିପାଇଁ କହୁଥିଲି ନାଇଁ, ମୁଁ ସାଇଲେଣ୍ଟ ବସିଥିବ ଘରେ ଆଉ କୋଉଠି ଆଉ।
ମୁଁ କହିଥିଲି କି ନାଇଁ?
ହଁ, ଆଙ୍କେ ଏକା। ରାତିରେ ଯାହା ଖେଳିବାର ଅଛି ଖେଳିଦେ, କାଲି ସକାଳୁ ସମସ୍ତେ ପଳେଇବା ହେଲା।
The next day.
ପିଲା ଯାକ ବାହାରି ପଡ଼ିଲାଣି ତାଙ୍କ ଗାଁକୁ ଯିବା ପାଇଁ। ବ୍ୟାଗ ଧରି ବାହାରି ପଡ଼ିଲା ପିଲା, ମା ପଛରେ ଠିଆ ହେଇଛି। ଆଜି ଘର ପୁରା ଖାଲି କରିକି ପଳେଇ ଯାଉଛନ୍ତି ହଇଲ।
ଲୋକ କି ଲାଗୁଥିଲେ, ବଢିଆ ହଉଥିଲା ରାତିରେ। ଉଠିଲା କି ଲୋ?
ନା, ସିଏ କୁଆଡ଼େ ଉଠି ପଡ଼ିବ, ପିଟା ପିଟି ହବନି ହେଲା। ହଉ ଭଲରେ ଭଲରେ ଯାଅ ହେଲା।
ଆଉ ବ୍ୟାଗ କାଇଁରେ?
ଏଇଠି ଅଛି। ଆଣ୍ଡ ରହିଲି। ଗୁଡ୍ ମର୍ଣ୍ଣିଂ ବେଟା, କ'ଣ କରୁଛୁ? ବାହାରିବା ନା ଯିବା? ଯିବାନି ପଦମପୁର? ପଳେଇବା ଲୋ ମାମା। ଭାଉଜ ପୂଜା କରୁଛନ୍ତି ଦେଖନ୍ତୁ।
ଯିବାନି।
ତୁ ରହିଯା ଏଠି ହେଲା। ଦୀପ୍ସି ମାମା, କ'ଣ କରୁଛୁ? କ'ଣ କରୁଥିଲ ଭାଇଆଣୀ? ପିଲା ଯାକ ମ୍ୟାଗି ଖାଇବାର ଆରମ୍ଭ କରିଛନ୍ତି। ଆଉ ଦୁଇ ଜଣ ପଳେଇଲେଣି ତାଙ୍କେ। ଆମେ ଏବେ ବି ପଳେଇବୁ। ଭାଉଜ ବି ରୋଷେଇ କରୁଛନ୍ତି, ମାଛ ଭାଜୁଛନ୍ତି। ଦୀପ୍ସି ଜଗିଛି। ଏଇଟା କ'ଣଟା? ଅଣ୍ଡା। ଦେଖ, ଗଦା କରୁଛନ୍ତି ଆହୁରି ଅଣ୍ଡା ଆହୁରି କେତେ ଏଇଟା ନା। ହଁ, କ'ଣ ତମ ଖାଅ, ତମ ଖାଇছে କଞ୍ଚା ଅଣ୍ଡା। ଆମ ଝିଅ ପାଣି ଧରିକି ଆସୁଛି। ମୁଁ ଏ ଲୁଚୁ ନା ବେଶୀ ଆଉ ମୁହଁକୁ। ମାନେ ଆଜି ଫୁଲ୍ ବର୍ଷା ଆସୁଛି, ସେଥିପାଇଁ ଭାଉଜକୁ ଆଉ ମିଷ୍ଟିକୁ ଆଉ ଦୀପ୍ସିକୁ ସମସ୍ତଙ୍କୁ ବସ୍ରେ ଛାଡ଼ିଦେବି। ମୁଁ ରେନକୋଟ୍ ଗୋଟେ କିଣିଲି ନୂଆଟା, ଦେଖ କିନ୍ତୁ କେମିତି ହେଇଛି, ଭଲ ହେଇଛି ନା ନାଇଁ ଟିକେ କହିବେ, କମେଣ୍ଟ ଦ୍ୱାରା ଜଣାଇବେ। ପଇସା ସକାଳୁ ସକାଳୁ ଗୋଟେ 1400-1500 ଟଙ୍କା ଲସ୍ ହେଇଗଲା। ମୋର ପାଖରେ ଦୁଇଟା ନା ତିନିଟା ରେନକୋଟ୍ ଅଛି, କିନ୍ତୁ ବାଧ୍ୟ ହେଇକି କିଣିବାକୁ ପଡ଼ିଲା। ଆଉ ନାନୀ କହୁଛି ଯେ ନାଇଁ ଭାଇ, ମୋର ରେନକୋଟ୍ଟା ପିନ୍ଧିକି ପଳେଇଯା। ମାନେ ଲେଡ଼ିସ୍ ରେନକୋଟ୍ ପିନ୍ଧିଲେ ମୋତେ ଲୋକ ସ୍କୁଟି ଚଲେଇବି, ଇଆଡ଼େ ହେଲମେଟଟା ପିନ୍ଧିବି, କିଏ ମାଇକିନା ପିଲାଟା ବୋଲି ଧରି ପକେଇବେ ପଛରେ। ସେଟା ଏକା ସେ ବି ସେ ଇଏରେ ବର୍ଷା କାଳ ନା ଗୋଟେ ବାଧା ହେଇଯିବ। ସେଇଟା ପାଇଁ ମୁଁ ସେ ମାଗଣା ରେନକୋଟ୍ ପିନ୍ଧିବିନି, ମାନେ ଝିଅ ପିଲା ରେନକୋଟ୍ ପିନ୍ଧିବାର ନାହିଁ। ସେଥିପାଇଁ ବାଧ୍ୟ ହେଇକି ଯାଇ ଗୋଟେ କିଣିକି ପଳାଇଲି। ଭଲ ଅଛି ନା ମା ମିଷ୍ଟି ମା, ମୋ ରେନକୋଟ୍ଟା ଦେଖିବ କିନ୍ତୁ କହୁଛି ଭାଇ ଛେ ନାଇଁ ଭଲ ଦୋଷୀ ମାନେ ମୁଁ ଭାବୁଛି, କିନ୍ତୁ ଆପଣଙ୍କୁ କେମିତି ଲାଗୁଥିବ ମୁଁ ତ ଜାଣିନି। କ'ଣ ଖାଉଛୁ ର ଦୀପ୍ସି? ଏ ଦୀପ୍ସି, କ'ଣ ଖାଉଛୁ ମାମା? ଏ ଚକୋଲେଟ୍ ଖାଉଛୁ? ହଁ, ଜାଗ୍ରତ, ବେଶୀ ଚକୋଲେଟ୍ ଖାଅ ନା, ସବୁ ତ ଚକୋଲେଟ୍ ଖାଇବାର ଚାଲିଛି। ତତେ ହେଲା କି? ଭୋକ ଲାଗିଲା, ଦିଅ ଖାଇଦେଇ ପଳେଇବି। ତମେ ଆଇବ ନାଇଁ ପରା? ରହିଯିବ ପରା ଏଠି? ହଁ, ରହିଯାଅ, ମୁଁ ଯାଉଛି। ମୋ ପାଇଁ ଭାଉଜ ବାଢ଼ି ଦେଲେନି ଭାତ।
ମାଛ ଆଉ କ'ଣ ହେଇଛି? ଝରକାଟା ଖୋଲ ହେ। ଇଏ କ'ଣ ବସି ପଡ଼ିଲାଣି? ଏଇ, କ'ଣ ବସିଲୁ ତୁ? ଚକୋଲେଟ୍ ଖାଉଥିଲୁ, କାହିଁକି ଆସିଲୁ ଟିକେ? ଏ ସାଥୀ ନିଜେ ଖାଇଦେଲା ମୋ ଅଣ୍ଡା। ଇଆଡ଼େ ଦେଖେ।
କଣ ମା?
ଆ କଲୁ, ଆ କଲୁ, ଆ କଲୁ, ଆ କଲୁ, ଆଉ ଆ କରିପାରିବୁନି।
ଦେଖନ୍ତୁ, ବାପା ଝିଅ ଖାଉଛନ୍ତି ଏଇଠି। ଆଉ ତମେ କ'ଣ ହେ, ଘର ଭିତରେ ବର୍ଷା ହଉଛି ନା କ'ଣ?
ନା, ବର୍ଷା।
ହଁ, ଘର ଭିତରେ ଦେଖନ୍ତୁ, ଆମର ଘର ଭିତରେ ରେନକୋଟ୍ ପିନ୍ଧିକି ଖାଇ ବସଛନ୍ତି। ମାନେ ଦେଖ ସମସ୍ତେ, ମୁଁ ନୂଆଟା କିଣିକି ଆଣିଛି ନାଇକି, ମୁଁ ପିନ୍ଧିଛି ନୂଆଟା, କେମିତି ଅଛି ପ୍ରଶଂସା କର, ନ ଇଚ୍ଛା ଥିଲେ ହେଲେ ପ୍ରଶଂସା କର ବୋଲା ଭଳିଆ ପିନ୍ଧିକି ବୁଲୁଛନ୍ତି ହଁ, ଏଇ ଟୁଇଁ, ତୁ କ'ଣ ବହି ପଡୁଛୁ ଖାଇବାକୁ?
ଯା ତମେ ତାର ଭୋକ ଲାଗୁଛି।
ହେଁ?
ଖାଇନି ପରା କିଛି।
ମ୍ୟାଗି ଟିକେ ଖାଇଛି।
ଖାଇଦବ।
ସେରେଲାକ୍ ଖୁଆଇବି ବୋଲି ପାଣି ଗରମ କରିଛି।
ଓହୋ।
ହଉ ହଉ, ଖାଅ ଖାଅ, ସେ ଖାଉଛି ବୋଲି ଖୁଆଇଦିଅ।
ହଉ।
ବାଟରେ ଶୋଇ ପଡ଼ିବ।
ମାମା, ହାତ।
ସାଙ୍ଗମାନେ, ଆଟା ଦେଲେ ପଇସା ଚକୋଲେଟ ଖାଇବା ପାଇଁ, ଦେଖନ୍ତୁ।
କେତେ ଟଙ୍କା ଦେଲେ?
100 ଦେଇଥିବେ ପୁରା।
ହଁ।
100, 100।
100।
100।
ନାଇଁ, 500।
ହଁ, ନା ନାଇଁ।
100।
ନା ନାଇଁ, 100।
ଖାଲି ଚକୋଲେଟ୍ ଦାନ୍ତ ପକୋଡ଼ା କରିଦବ। ଯା, ବୋଉ କହିକି ଯା।
ଏ ବୋଉ, ଏ ଖାଇସାରିଲୁ।
ଯା, ଯିବ ଯା, ଟାଇମ୍ ହେଲାଣି। ବୋଉ ଯାଉଛି ବୋଉ।
ବହୁତ ଯାଉଛୁ ବୋଉ। କହୁନା, ମାଡ଼ଗୋଳ ଲାଗିଥିଲେ କେମିତି ଲାଗିଲା? ମୁଁ ମାଡ଼ଗୋଳ ଲାଗି କେମିତି ଲାଗିଲା?
କେମିତି ଲାଗିଲା? ସ୍ୱାଦ ଲାଗିଲା।
ହଉ, ଆସୁଛୁ, ଲେଟ୍ ହେଇଯିବ। ଜୟ ମାମା। ଆସ, ଯିବା, ଆସ, ଚାଲ ଚାଲ।
ସାଙ୍ଗମାନେ, ବର୍ତ୍ତମାନ ଆମେ ବସ୍ରେ ବସି ପଡ଼ିଲୁ, ମିଷ୍ଟିର, ମୋର, ଡିପ୍ସିର। ଆଉ ଭାଇ ଆସିବେ ସ୍କୁଟିରେ, କାହିଁକି ମାନେ ସ୍କୁଟିଟା ଆମେ ଧରିକି ଆସିଲୁ।
ମତେ ପାପ ଲାଗିଲାନି।
ନାଇଁ, ପାରଳାଖେମୁଣ୍ଡି ଓହ୍ଲେଇବା, ପାରଳାଖେମୁଣ୍ଡି ଗାଡ଼ି ପଳେଇ ଆସିବେ।
ପାପ ଲାଗୁଛି ମତେ ହେଲେ। ଛାଡ଼ିକି ପଳେଇ ଆସିଲେ।
କାହାକୁ କାହାକୁ ଛାଡ଼ି ପଳେଇ ଆସିଲେ?
ଗାଡ଼ି ପଳେଇ ଆସିଲେ। ଆମେ ଛାଡ଼ିକି ପଳେଇ ଆସିଲେ।
ହଁ କି? କାହାକୁ ଛାଡ଼ିକି ଆସିଲେ? ଆଉ କାନ୍ଦନା କହୁଛି, ଦେଖେ, କାନ୍ଦନା ଦିଦି, ଡାଡି ଆସିବେ କହୁଛି। ନାଇଁ ମା, ଡାଡି ଆସିବେ ନାଇଁ ମା? ହଁ, ଡାଡି ଆସିବେ। ଦିଦି କି ପାଇଁ କାନ୍ଦୁଛୁ କହିଦେ ତ। ଦିଦି କି ପାଇଁ କାନ୍ଦୁଛୁ, କାନ୍ଦେ ନା କହିଦେ। ନାଇଁ।
ଫାଇନାଲି ପାରଳାଖେମୁଣ୍ଡିରେ ପହଞ୍ଚିଗଲୁ। ଏବେ ସେକେଣ୍ଡ ଗାଡ଼ି ଧରିବାକୁ ପଡ଼ିବ। ମୁଁ ତ ସ୍କୁଟିରେ ଆସିଛି, ୟାଙ୍କ ସବୁ ବସ୍ରେ ଆସୁଛନ୍ତି। ମିଷ୍ଟି ଖାଲି ଫ୍ରୁଟି ଦରକାର ବର୍ଷାରେ। ଦେଖ। ଆଉ ସମସ୍ତ ଛାଡ଼ିଦେଲି, ମୁଁ ଓହ୍ଲେଇ ପଡ଼ୁଛି ଗାଡ଼ିରୁ। ମିଷ୍ଟି, ବାଏ ବାଏ।
Bye bye.
ହଉ ଚାଲ, ତୁମର ଶାଢ଼ୀଟା ତଳେ ପଡ଼ୁଛି ଦେଖ। Bye bye. ସାଙ୍ଗମାନେ, ମୁଁ ଏବେ ଗଜପତି ଆଉ ରାୟଗଡ଼ା ବର୍ଡ଼ରରେ ଅଛି। ଆଉ ଏବେ ଭାଉଜାଙ୍କ ବସ୍ରେ ଏବେ ଆସିବେ ଏଇ ରାସ୍ତା ଦେଇକି। ଫାଇନାଲି ଏଇ ବସ୍ରେ ଆସୁଛନ୍ତି। ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ, ଭଲ ନାଇଁ ଆଜିକାଲି ଦୁନିଆର। ଓ ଡିପ୍ସିକୁ ଧରିଛି କି ସିଏ? ହେଁ, ଏ ଫାଇନାଲି ଗୁଣୁପୁରରେ ପହଞ୍ଚିଗଲେ ଭାଉଜାଙ୍କେ। ଅଲଗା ବସ୍ ଗୋଟେ ଚେଞ୍ଜ କରିସାରିଲେଣି। ଏଇ
ବସ୍ ଚେଞ୍ଜ କରୁ କରୁ ବିଜାର ଲାଗିଲା।
ହଇ ପରା, ସେଇଟା ଆଗ ବିଜାର ଲାଗୁଛି। ଖୁସି ଦେଖ, ହସି ପଳେଇ ଆସିଲାରୁ ଡିପ୍ସି। ଏ ଖୁସି ହସି ଦଉଛି ପୁରା। ଆଉ ନାଇଁ, ଡିପ୍ସିର ପୁରା ଖୁସି ନାଇଁ ଡିପ୍ସି? ପୁରା ଖୁସି। ହେ, ହସୁଛ ଖାଲି।
ଚାଲ, ଆମେ ରହିଯିବା, ଚାଲ ଆମେ ରହିଯିବା, ପଳେଇବା ନା।
ଏଇ ଡିପ୍ସି, ତା ଦାଦା ସାଙ୍ଗରେ ପଳେଇ ଯା, ରହିଯା ତୁ ଏଇଠି।
ଚାଲ, ବାଇ କର, ଓହ୍ଲିବା।
ମୁଁ ପଳେଇବି।
ଆଗକୁ ଯାଇ ରନ୍ଧା ବଢ଼ା କର।
ହଁ, ରନ୍ଧାବଢ଼ା ତମେ ଖାଇବା ଆଇଲେ ହେଲା।
ଡିପ୍ସି, ବାଇ, ଯାଉଛୁ।
ବଂଶଧାରା ନଦୀରେ କେତେ ପାଣି ଆସିଛି। ଏଠି ଥରେ ଏଇଠି ବନ୍ୟା ଆସିଥିଲା। ଏବେ ବହୁତ ପ୍ରକାର ମାନେ ଡର ଲାଗୁଛି ପାଣି ଦେଖିବାକୁ। ପ୍ରବଳ ପାଣି ଆସିଛି। ଗୁଣୁପୁର ବଂଶଧାରା ନଦୀ ଏଇଟା। ଫାଇନାଲି ଆମେ ପଳେଇ ଆସିଲୁ ଘରକୁ। 6ଟା ହେଲା, ଦେଖନ୍ତୁ ଟାଇମଟା। 11ଟା ବେଳକୁ ବାହାରିଲୁ, 6ଟା ବେଳକୁ। ମିଷ୍ଟି ମୋତେ କେମିତି ଆସିକି ବସିଛି ଦେଖ, ଦୁଇ ଜଣ ଯାକ।
ତା ମମି ମୋତେ ଡ୍ରେସ୍ ପଟା ପାଲଟି ଦେଲେଣି। ଆସି ଆସୁ ବର୍ଷାରେ ପୁରା ଭିଜି ଭିଜି ମୋର ଅବସ୍ଥା ପୁରା ଖରାପ। ମାନେ ମୁଁ ତ ମୋ ସ୍କୁଟିରେ ଆସିଲି ଆଉ ଆଙ୍କେ ଦୁଇ ଜଣ ସବୁ ତିନି ଜଣ ଯାକ ବସ୍ରେ ଆସିଲେ। ମୁଁ ଆସିକି ପହଞ୍ଚିଗଲି 5ଟା ବେଳକୁ, ଭାଉଜ 5ଟା 10-15 ବେଳକୁ। କିନ୍ତୁ ଭାଉଜ ଆଙ୍କେ ଆସିଲା ବେଳକୁ ଟିକେ ଲେଟ୍ ହେଲା। ବସ୍ଟା ଟାଇଟ୍ ଲାଗୁଛି ନାଇଁ ଲୋ? ଏତେ ଦୂର ଆଇଲ, ଦେଖୁନ କେମିତି ଖେଳୁଛନ୍ତି ପିଲା ଲୋକ। ଏଇଟା ପିଲା ହେଲେ ଏଇଟା ଭଲ ଅଛି, କିଛି ଯୁଆଡ଼େ ଗଲେ ବି ଜଣା ପଡ଼ିବନି।
ଲଗେଇଲି ମୁଣ୍ଡରେ।
ମୁଣ୍ଡରେ ଅମୃତ
କିଛି ଜଣା
ଖାଇବାକୁ ଦିଅ ମତେ, ଭୋକ ଲାଗିଲାଣି। ବାଡ଼ ବାଡ଼। ମାନେ 6ଟା 10 ହେଲାଣି, ଭାଉଜ ବି ଏବେ ବାଢ଼ୁଛନ୍ତି। ଟାଇମ୍ ଦେଖ କେମିତି ସନ୍ଧ୍ୟା ହେଇଛି। ମିଷ୍ଟି ମାମା, ଆସ, ତଳକୁ ପଳେଇ ଆସ ମାମା, ଖାଇଦେବ ଆସ। ମାନେ ପୁରା ଲେଟ୍ ହେଇଗଲା ଖାଇବାଟା ସିନା ଆଜି ଟିକେ ମଜା ଲାଗିଲା ଖାଇବା, କାହିଁକି ନା ଭୋକରେ ଅଛି, ସେଥିପାଇଁ ବୋଲି ଭଲ ଲାଗିଲା। ତ ତମକୁ ଭଲ ଲାଗିଲା ସତୀ?
ଟପ୍।
ମିଷ୍ଟି ମାମା, ତମକୁ କେମିତି ଲାଗିଲା ମାମା?
ଡବଲ ଟପ୍।
ଟପ୍ କି ଟପ୍? ତମେ ଟପ୍ ଟପ୍ କହିଲ ନାଇଁ, ସେ ଟିପ୍ କରୁଛି, ଦିଟା ଗୋଟେ ଦେଖୁଛି।
ବୋଲେ ଡବଲ ଟପ୍ ଲାଗିଲା।
ହଁ, ହାଇ କରିଦିଅ ସାଙ୍ଗମାନଙ୍କୁ, ହାଇ କରିଦିଅ। ଏଥର ଏନ୍ଜୟ କରିକି ତୁମକୁ କହ।
No, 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 no.
Mobile ଭିତରେ କରୁଛୁ ନା କଣ? ଫ୍ଲାଇଂ ଦେଇଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହିଦିଅ। ବାহ।
ଗୋଟେ ହାତ ଟେକିଦେଲା।
ଭାଉଜ ଏବେ ଆଜି ସେ ଗାଁରୁ ଆସିଲା ପରେ ତାଙ୍କର ମୁଣ୍ଡ ଫୁଣ୍ଡ ଟିକେ ବଥା ହଉଛି। ଦେଖନ୍ତୁ ତା ଚୁଟି ଦେଖ କେମିତି ଦିଶୁଛି। ଆଜି ସେ ମୁଣ୍ଡରେ ଟିକେ ତେଲ ଲଗେଇ ଦିଆ କହିଲେ, ଯାହା ହେଲେ ହେଉଛି ନା। ସେ ଯୋଉ ମୁଣ୍ଡ ଷ୍ଟ୍ରେଟଲି କ'ଣଟା କରିଥିଲେ ଏଇଟା, କେରାଟିନ୍ ନା, ହଁ, କେରାଟିନ୍ ନା କ'ଣ କରିଥିଲେ। ଆଉ ତେଲ ଲଗେଇବା ମନା କରିଥିଲା। ସେ 9000 10,000 ଗଲେ ଯାଉ ସିନା ଲଗାଅ ବୋଲି କହିଲା ପରେ ଲଗେଇଲେ ଭାଉଜ ବଡ଼ କଷ୍ଟରେ
ଅଧିକା ହେଇଗଲା 9000।
ହେଲେ ଲଗେଇଲେ। ଆଉ ଯାହା ହଉ, ସେ ମୁଣ୍ଡଟା ବଥା କେମିତି ଲାଗୁଛି ନା?
କମିନି।
କମିନି କି?
ରାତିରେ ଶୋଇଲା ପରେ।
ମୁଣ୍ଡଟା କାଟି ଦେଇଥିବ, ପୁଣି ଫିଙ୍ଗି ଦେଇଥିଲା, ଖାଲି କାହିଁ ଲଗେଇଲ?
ବର୍ଷା ଟିକେ
ଆଉ କାହିଁ ମାନେ ଥଣ୍ଡା ପାଗରେ ଯୋଉ ଆସିବାକୁ ପଡ଼ିଲା, ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ମାନେ ଚାକିରି କରୁଛୁ ଆଉ ନ ଆସିଲେ କେମିତି ହବ?